ଶୁଭ ସକାଳ ସାଙ୍ଗମାନେ। ରାତି 4ଟାରୁ ଆମେ ଗେଷ୍ଟ ହାଉସ୍ରୁ ବାହାରିଛୁ ଆଉ ଏବେ ପାଖାପାଖି ଦିନ 10ଟା ହେଇଗଲାଣି ଆଉ ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ। ଏଇଟା କ'ଣ? ଏଇଟା କିଏ ଖାଇବ? ଓ, ଖାଇଦିଅ, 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 ଖାଇଦିଅ। ବାବୁ ଜଣଙ୍କୁ ଦେଖେଇଦେବା ଟିକେ। ଶୋଇଛନ୍ତି 12 ଘଣ୍ଟା ନା?
ଆହୁରି ଏବେ 24 ଘଣ୍ଟା ପ୍ଲସ୍ ଅଛି।
ଟ୍ରାଭେଲ୍ ଛତୁ ବାହାରିଛ ପଡ଼ିଯିବ। କେମିତି ଆଉ 8 ଘଣ୍ଟା ଯିବ, କେମିତି ପହଞ୍ଚିବା, ଖାଲି ସେଇଆ ଚିନ୍ତା ଚାଲିଛି। 8 ଦିନ ହେବ ଭଲରେ ଖାଦ୍ୟ ଖାଇବା ହେଇନି। କଲେ ପଖାଳ ଖାଇବି, ମାଛ ଭଜା ଖାଇବି, ଆଉ କ'ଣ ଖାଇବି? ଆଳୁ ଭର୍ତ୍ତା, ଦହି ପଖାଳ। ମୁଁ ବି ଯାଉଛି, ଯେ ପର୍ଯ୍ୟନ୍ତ ନେଟୱାର୍କ ଅଛି ଗୋଟେ ଫିଲ୍ମ ଦେଖିକି ସାରିବି। ଏଡ଼ିଟିଂ ଗୁଡ଼ାକ କରିଥିଲେ ହୁଅନ୍ତା, କିନ୍ତୁ ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି। ତ ମାମା ଏଠି ଟାଇମ୍ ପାସ୍ କରିବା ପାଇଁ କ'ଣ କରୁଛି? ତ ମାମା ଏଠି ଟାଇମ୍ ପାସ୍ ପାଇଁ କ'ଣ କରୁଛି? କଲର୍ କରୁଛି। ମାମା କେତେ ସୁନ୍ଦର କଲର୍ କରିଛି ଦେଖ, ପୁରା ପଏଣ୍ଟ ଟୁ ପଏଣ୍ଟ କଲର୍ କରିଛି। ଭେରି ହଁ, ୟେଲୋ, ୟେଲୋ। ହଁ, କରିଦେଲୁ। କ'ଣ ହେଇଗଲା? କିଛି ହେଇନି, ଏମିତି ପଳେଇବ, କିଛି ହେଇନି। ମାମା ତ ସୁନ୍ଦର କରୁଛି। ହଁ, ଟିକେ ହଲିବ ଆଉ ଟ୍ରେନଟା ହଲିବନି ନା? ନା, କିଛି ହବନି, କର, ହାତରେ ଧରି କର, ନହେଲେ ଏଇଟା କର, ଏଇଟା କର, ଏଇଟା କର। ହେଲା, ଫାଇନାଲି ଆମେ ପହଞ୍ଚିଗଲୁ ଯାଜପୁର ରୋଡ଼ର ମାନେ ରେଲୱେ ଷ୍ଟେସନରେ। ଚାଲ ଯିବା ଏଠୁ, ଜଲ୍ଦି ଘରକୁ ଯିବା ଆଉ ଭାତ ଡାଲି ଟିକେ ଢଙ୍ଗରେ ଖାଇବାକୁ ମିଳିବ। ଫାଇନାଲି ଘର। 33 ଘଣ୍ଟା ଟ୍ରାଭେଲଟା ବହୁତ ଅଧିକା ହେଇଯାଉଛି ୟାର, ବାଧି ଯାଉଛି। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ଡ୍ରେସ୍ ପତ୍ର ଚେଞ୍ଜ କରିଦେଇଛି। କ'ଣ ପାଇଁ ନା ଟ୍ରେନ୍ରେ ତ ବାପରେ, 2 ଦିନ ତ ଯେମିତି ବିତେଇଥିବି ଜାଣିପାରୁଥିବେ, ସେ ଡ୍ରେସ୍ ପତ୍ର ଘରକୁ ପୁରେଇବାକୁ ଇଚ୍ଛା ହୁଏନି, ମାନେ ଏତେ ଅପରିଷ୍କାର ଲାଗେ। ତ ଏବେ ନା ମୋ ଘରଟା ପୁରା ଜଙ୍ଗଲ ହେଇଯାଇଛି। ଦେଖ, ଯୁଆଡ଼େ ଦେଖିବ ଡ୍ରେସ୍ ପତ୍ର ସବୁଆଡ଼େ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ମୋତେ ବହୁତ ଟାଇମ୍ ଲାଗିଯିବ ୟାକୁ ସଜାଡ଼ିବା ପାଇଁ। ସଜାଡ଼ି ସାରେ, ତାପରେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆଉ ଗୋଟେ ବାବା ବୋଉ ତାଙ୍କର ଗୋଟେ ଛୁଟି ବିତେଇକି ଆସିଛନ୍ତି ବାବୁନ ଦାଦା ପାଖରେ। ବାବା ବୋଉଙ୍କର ବି ଆଜି ପ୍ୟାକିଂ ସବୁ ଖୋଲା ହେଉଛି, ସମସ୍ତେ ଘରେ ପ୍ୟାକିଂ ଖୋଲୁଛନ୍ତି। ଆଉ ଗୋଟେ ସୁନ୍ଦର ଝିଅଟେ ମୋର ଏଇଠି ଅଛି। କ'ଣ କରୁଛୁ ଲୋ? ନାଚୁଛୁ? ମାମା ତାର ଘର ଭିତରେ ବସିକି ଡ୍ୟାନ୍ସ ଚଲେଇଛି ତାର। ହଉ ହଉ, ତୁ ନାଚ, ମୁଁ ଯାଉଛି। ଆଜି ଆମର ରୋଷେଇବାସରେ କେବଳ ଭାତ, ମୋର ବାଇଗଣ ଟମାଟର ଗଡ଼େଇବି, ଆଳୁ ସିଝେଇବି। ବାବା ବୋଉ କ'ଣ ଖାଇବେ? ତମେ କ'ଣ ଖାଉଛ ବୋ? ଭଜା ଆଉ କ'ଣ ତରକାରୀ? ଏଠି ତାଙ୍କର ତରକାରୀ ସେ ଖାଉଛନ୍ତି, ରୁଟି ତରକାରୀ। ଆମର ଭାତ, ଆମେ ବାଇଗଣ ଟମାଟୋ। ଆମେ 7 ଦିନ ଆଣି ଭଲରେ ଭାତ ଖାଇନି। ଆଉ ମୁଁ ଏଠି କିଛିଟା ସମୁଦ୍ରରୁ ମାନେ ପଥର ଧରିକି ଆଇଥିଲି। ଭିତରୁ ମୋତେ ସବୁଠୁ କେଉଁ ପଥରଟା ବେଶୀ ଭଲ ଲାଗିଲା? ଏଇ ପଥର ଦୁଇଟା ଭଲ ଲାଗିଲା ସବୁଠୁ ଅଧିକା, ଗ୍ରୀନ୍ କଲର୍ର ପଥର। ଏଇଟା ବହୁତ ରେୟାର, ମାନେ ମୋତେ ତ ମିଳିଲା, ମୁଁ ଜାଣିନି ପୁରୀ ସମୁଦ୍ରରେ ମିଳିବ ନା ନାହିଁ, ବଟ ଗୋଆ ସମୁଦ୍ରରେ ବହୁତ ରେୟାର। ବହୁତ ଖୋଜିଲା ପରେ ଏଇଟା ମୁଁ ପାଇଛି। ଏଇଟା କି ପଥର ବୋ? ଏଇଟା ଗୋଟେ ଏମିତି ସୁନ୍ଦରିଆ ଦେଖାଗଲା ତ, ଚିକଣିଆଟା ମୁଁ ଧରିକି ପଳେଇ ଆଇଛି। ଆଉ ଧଳା କଲର୍ର ତ ବହୁତ ଚିକଣିଆ ଚିକଣିଆ ପଥର ମୁଁ ପାଇଛି, ଧରିକିନା ଆସିଛି। ଗୋଟେ ମୋତେ ଘର ମିଳିଲା ତ ଘର ଧରିକି ଆଇଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପଥର ଅଛି। ଆଉ ଗୋଟେ ଏଇଟା ବହୁତ ସୁନ୍ଦର ଅଛି, କଲର୍ ହେଇକିନି ଗେଣ୍ଡାଟା ହେଇଛି ନାଇଁ? ଏଇଟା ସୁନ୍ଦରିଆ ଗେଣ୍ଡାଟେ ପୁରା। ଏମିତି ଗୁଡ଼ାଏ ପଥର ଆମେ ଟେକି ଟୁକାଇକି ଧରିକିନା ଆଇଛୁ। ଆଉ ମୋତେ ଏଇ କଳାଟା ବଢ଼ିଆ ଲାଗେ। ଦେଖ ଏଇଟାକୁ, ବଢ଼ିଆ ହେଇଛି ଏଇଟା।
ଏଇଟା
ଠାକୁରଙ୍କ ପରି ଏମିତି ଲାଗୁଛି।
ପକେଇବ ହେଲା।
ହଉ, ମୋ କାନଟା ବି ପୀଡ଼ା ହଉଛି। ଏଇଟା ଠାକୁରଙ୍କ ପାଖରେ ରହିବ। ଦେଖାଯାଉଛି?
ଲାଗୁଛି ତ, ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ ଲକେଟ୍ କରିବି ବୋଲି ଦେଖ, ବଢ଼ିଆ ହେଇନି ଏଇଟା? ଏମିତି କଣା କରିକି ନେଇ ଏଇଟା ଗୋଟେ ସୁନ୍ଦରିଆ ଏଇଟା ଲାଗୁନି ପୁରା, ମାନେ ପୁରା ପତଳା ହେଇକିନି ପୁରା କାଳିଆଟେ ହେଇଛି ତ।
ସୁନ୍ଦର ହେଇଛି।
ଏଇଟା ସୁନ୍ଦର ଲାଗୁଛି। ମାନେ ଏଇଟା କ'ଣ ବୋଲି ସୁନ୍ଦର ଲାଗୁଛି? ଗୋଲ୍ଡ ବୋଲି?
ଏତେ ଭାରି ଅଛି, କିଛି ମାନେ ମହତ୍ଵ ଅଛି ଏଇଟା।
ହଁ, ଏଇଟା ଦେଖିଲ, ଏଇଟା କ'ଣ ଲାଗୁଛି ତାହେଲେ ତମକୁ?
ମତେ ସବୁ ଶାଳଗ୍ରାମ ଭଳିଆ
ଲାଗୁଛି ନା? ଆକ୍ଚୁଆଲି ମୁଁ ବହୁତ ଗୁଡ଼ାଏ ଶାଳଗ୍ରାମ ଭଳିଆ ପାଇଲି, ହେଲେ ଆଣିଲିନି। ମତେ ଲାଗିଲା ତମ ପୁଅ କାଳେ ଚିଡ଼ିବି ବୋଲି ତଥା।
ରଖିଦେବା ଗୋଟେ କାଠ ଇଏ କାଠ।
ଏଇଟା ଦେଖୁନ, ଏଇଟା ଦେଖୁନ।
କାଠର।
ଏଇଟା ଦେଖୁନ।
ଏଇଟା ବେଶୀ କୁଣ୍ଡେଇ ରହୁଛୁ ନା?
ଏଇଠି ଦେଖ।
ଏଇଟା ଦି ଡ୍ରପ୍ ଲେଖା ପକେଇଛୁ କାନରେ ହେଲା।
ଏଇଟା ଦେଖ।
ଏଇଟା ସୁନ୍ଦର ଅଛି, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି।
ବାଛିଯିବା ଆମେ କେତେ ସବୁ।
ହେଲା।
ଏଇଟା ସତରେ ଶାଳଗ୍ରାମ ଭଳିଆ ଲାଗୁଛି।
ହଁ।
ସେଇଟା ଗୋଟେ ଆଉ ସେ ଧଳା।
ମାମା, କଣ କରୁଛୁ?
ଏଇ ଧଳାଟା ବି ଶାଳଗ୍ରାମ ଭଳିଆ ଲାଗୁଛି। ମାନେ ଶାଳଗ୍ରାମରେ କ'ଣ ଲାଗିଥାଏ? ଶଙ୍ଖ ଚକ୍ର ସବୁ ଚିହ୍ନ ଥାଏ ନା? ଏଇଠିରେ ତ କିଛି ଶଙ୍ଖ ଚକ୍ର ଚିହ୍ନ ନାହିଁ ନା। ଏଇଗୁଡ଼ାକ ବି ଶାଳଗ୍ରାମ ବୋଧେ ହେଲେ।
ଏଇ ମତେ ଏଇଟା ଗୋଟେ।
ଏଇଟା କେତେ ସୁନ୍ଦରଟା ଦେଖ।
ଯୋଉ ମୁଦି ବନଉଛନ୍ତି, ଏ ପଥର ଗୁଡାକ ଆଣିକିରି ବୋଧେ ମୁଦି ବନେଇ ଦଉଛନ୍ତି।
କିଏ ଜାଣି। କେତେ ସୁନ୍ଦର ଏଇଟା, ପୁରା ସାଇଜ ଦେଖୁନ, ସୁନ୍ଦର ନାଇଁ ବାବା? ଏଇଟା କେତେ ସୁନ୍ଦର, ଏଇଟା ପୁରା ସାଇଜ ଧଳା କଲର, ଦେଖ କେତେ ସାଇଜ।
ହଁ, ପୁରା ଅଲଗା ଟାଇପର ଲାଗୁଛି। ହଁ, ଏ ଦେଖ।
ହଁ, କ'ଣ ଦେଖାଯାଉଛି?
ଦେଖୁଛ ତ କ'ଣ? ଏଇଟା ଦିଟା ଆଖି ଭଳିଆ ଦେଖାଯାଉଛି, ଦେଖୁଛ ତ? ଏଇଟା ଆଖି ଭଳିଆ ଯାଉଛି, ଏଇଟା ତିଲକ ଭଳିଆ ଦେଖାଯାଉଛି ପରେ।
ହଁ।
ନୁହଁ?
ହଁ।
ଥାଉ, ଏଇଟା ଦେଖିବା। ଏ ରଖିଦିଅ ଏଇଟା କେତେ ମାମା।
ଏଇଥିରେ ଅଛି ହେଲା, ତମେ କ'ଣ କରିବ ଯଦି କହିବ ହେଲା। ବାବା, ଏଇଥିରେ ସବୁ ରଖିଦେଇଛି, ତମେ ଯୋଉଟା ଦେଖିବ ଠାକୁରଙ୍କ ପାଖରେ ରଖିବ। ହେଲା, ଦିଲ ଭଳିଆ ହେଇଛି, ଲଭ ଚିତ୍ର ଭଳିଆ। ଏଠି ଯା, ବାବାକୁ ଦେଇଦେବୁ, କହ ବାବା।
I love you.
କହିବ ବାବା ଲଭ୍ you. ଯା, ମୁଁ ଏଇଟା ରଖିଦିଏ ଉପରେ, ନହେଲେ ସେ ସବୁ ଗୁଡ଼ାକ ନେବ। ଚାଲ ଦେଖିବା ଆମ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି। ବୋଉ ବନେଇଛନ୍ତି ତରକାରୀ ସହିତ ରୁଟି, ସେମାନେ ଖାଇବେ। ଆମେ କିନ୍ତୁ ଦୁଇ ଜଣ ଯାକ ଖାଇବୁ ଭାତ, କାରଣ ମୁଁ ଭାତ ଖାଇବାକୁ ମିଳିନି। ଏଇଟା ହେଉଛି ଶାଗୁ, ସକାଳେ ଆମର ବ୍ରେକଫାଷ୍ଟ ପାଇଁ ଯିବ। ଏଠି ଆଳୁ ସିଝାରେ ପୁରା ପିଆଜ ଲଙ୍କା ପଡ଼ିଯାଇଛି, ଧନିଆ ପତ୍ର ଟିକେ ଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଆଉ ଏଥିରେ ସୋରିଷ ତେଲ ବି ପଡ଼ିଛି। ଆଉ ଆମର କିଛିଟା ସେଉ ଖରାପ ହେଇଯାଇଥିଲା, ତ ତାକୁ କାଟି କୁଟାକି ଫ୍ରିଜରେ ଭର୍ତ୍ତି କରିଦେବା। କାଲି ନେବା ଶାଗୁ ବନେଇକି ଆମେ ଖାଇବା ଭାତରେ ପାଣି ପକେଇକି। ଏଠି ମୁଁ ବଡ଼ି ଭାଜିଛି। ଇଏ ହେଉଛି ଆମର ଦହି ଲଙ୍କା, ଏଇଟା ଚକଟିବା ଆମର ଆଳୁ ଭର୍ତ୍ତାରେ, ବଢ଼ିଆ ଟେଷ୍ଟ ଲାଗିବ। ମେନ୍ ଆଇଟମଟା ହେଉଛି ଏଇଟା, ବାଇଗଣ ଟମାଟର।
ଭଗବାନ ଦାସ ଭଲ ଅଛି।
ଆମର ଖାଇବା ଅଲଗା ପ୍ରକାର।
ଏଇଟା କଣ ସବୁ ଗୋଟେ ନା ଅଲଗା ଅଲଗା?
ଚିନ୍ତା ନାହିଁ, ଚାଲ ଖାଇ ଖୁଆ ଦବା।
ଏମିତି ଚାରିଆଡ଼େ ମୋର ଇଆଡ଼ ସାଇଡ୍ ନନଡ଼ ହେଇନି, ଶାନ୍ତିରେ ବସ୍ ଗୋଟେ ଜାଗାରେ ପିଟି ପକେଇବି। ରୋଡରେ ପିଟିନି ତ ରାସ୍ତା ସାରା ପିଟିବି ଏଥର।
ରାସ୍ତା ସାରା ପିଟି।
ଯୋଉ ଦଣ୍ଡ ହଉଛି ରେ ଭଗବାନ!
ଏତେ ଦୁଷ୍ଟ ତମ ନାତୁଣୀଟା।
ସେ ଜାଣି ସେ ଜାଣି ସାରିଛି ଯେ ଇଏ ପବ୍ଲିକରେ ଥିଲେ ମତେ ପିଟିବନି।
ହେଲା, ସେଇଥିପାଇଁ ସେ ଜାଣି ଶୁଣି ମାନେ ବହୁତ ଦୁଷ୍ଟାମି କରିବ।
କୁଣ୍ଡି ବସିଥିଲା, ମାଟି ମାଟି କରିକି ବସିଥିଲା।
ସେଟା ତ ବାଲିରେ ସେ ଖେଳୁଥିଲା, ସେଇଟା କଥା ନାହିଁ। ସେ ଯୋଉ ଟ୍ରେନଟାରେ ଯେମିତି ହଉଛି, ତମ ମୁଣ୍ଡ ଖରାପ ହେଇଯିବ।
ସେ ଜାଣି ସାରିଛି ଯେ ମତେ ମୁଁ ଯାହା କଲେ ବି ମତେ ପିଟା ହବ।
ହେଲା, ହୋଟେଲରେ, ଟ୍ରେନରେ, ରେଷ୍ଟୁରାଣ୍ଟରେ ସେ ସେଇ ଟାଇମରେ ଦୁଷ୍ଟ ହବ।
ମାର୍ବଲ୍ସଟା ଆସିଗଲା କି?
ତ ସାଙ୍ଗମାନେ, କେମିତି କ'ଣ ଗୋଟେ ଆଜିର ଦିନଟା ତ ବିତିଗଲା। ମୁଁ ଆପଣମାନଙ୍କୁ କାଲି ଦେଖେଇବି, ସେୟାର କରିବି ଯେ ମୁଁ ଗୋଆରୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ତ ଆପଣ ୱେଟ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।